Welcome to AK ପାଠଶାଳା। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ ବା ହେରିଡ଼ିଟି ଆଣ୍ଡ ଇଭୁଲେସନ୍ ବା ଇଭଲ୍ୟୁସନ୍। ତ ୟାର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ତ ଯେଉଁମାନେ ଦଶମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ଶେଷ ଯାଏ ଦେଖ, ସାଙ୍ଗସାଥିରେ ମଧ୍ୟ ଭିଡ଼ିଓଟି ସେୟାର କରିଦେବ ନିହାତି। ତୁମର ଆଉ ସବୁ ବିଷୟର ପ୍ରଶ୍ନ ଏବଂ ତାର ସଠିକ୍ ଉତ୍ତର ମଧ୍ୟ ଆମେ ଆଲୋଚନା କରିଛୁ। ଯଦି ନ ଦେଖିଛ, ଚ୍ୟାନେଲକୁ ଯାଇ ତା ସବୁ ଦେଖିନେବ। ତ ଚାଲ ଦେଖିବା ପିଲେ, କ'ଣ ସବୁ ପ୍ରଶ୍ନ ଅଛି। ତ ପିଲେ, ତୁମର ପ୍ରଶ୍ନାବଳୀ ଆସିଗଲା। ପ୍ରଶ୍ନାବଳୀରେ 1 ନମ୍ବର କହିଛି, ଦ୍ୱିସଙ୍କରଣ କ'ଣ? ଏହାଦ୍ୱାରା ମେଣ୍ଡେଲ କିପରି ସ୍ୱାଧୀନ ଅପବ୍ୟୁହନ ନିୟମ ପ୍ରତିପାଦନ କରିଥିଲେ ବୁଝାଅ। 1ରୁ ତୁମର 7 ନମ୍ବର ଯାଏଁ ଲଙ୍ଗ କୋଶ୍ଚିନ୍ ଅଛି, ତାପରେ 8 ନମ୍ବରଠୁ ସଂକ୍ଷେପରେ ଉତ୍ତର ଦିଆଅଛି। ଆମେ ବର୍ତ୍ତମାନ 1ରୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ବା ପ୍ରଶ୍ନର ଉତ୍ତର କରିବା, ତାପରେ ଯାଇକି 8 ନମ୍ବରକୁ ଯିବା। ତ 1 ନମ୍ବର ପ୍ରଶ୍ନ କ'ଣ ତୁମର ଅଛି ନା ପିଲେ, ତୁମ 1 ନମ୍ବର ପ୍ରଶ୍ନ ଥିଲା ଯେ ଦ୍ୱିସଙ୍କରଣ କ'ଣ, ଏହାଦ୍ୱାରା ମେଣ୍ଡେଲ କିପରି ସ୍ୱାଧୀନ ଅପବ୍ୟୁହନ ନିୟମ ପ୍ରତିପାଦନ କରିଥିଲେ ବୁଝାଅ। ଆମେ ଉତ୍ତର ଲେଖିବା ଯେ ମେଣ୍ଡେଲ ଦୁଇ ଯୋଡ଼ା ବିକଳ୍ପୀ ଗୁଣ ଏକ ସମୟରେ କିପରି ପରବର୍ତ୍ତୀ ପିଢ଼ିଗୁଡ଼ିକରେ ସଂରକ୍ଷିତ ହେଉଛି ତାହା ଜାଣିବା ପାଇଁ ଦ୍ୱିସଙ୍କରଣ ପରୀକ୍ଷଣ କରିଥିଲେ। ସେ ଗୋଲ ଆର୍ ଆର୍ ଓ ହଳଦିଆ ୱାଇ I ମଞ୍ଜି ଥିବା ମଟର ଗଛ ସହିତ କୁଞ୍ଚିତ ବା ଖଦଡ଼ା ଆର୍ ଆର୍ ଓ ଶାଗୁଆ ୱାଇ I ମଞ୍ଜି ଥିବା ମଟର ଗଛର ସଂକରଣ କରି ପରବର୍ତ୍ତୀ ପିଢ଼ି ପାଇଁ ମଞ୍ଜି ସଂଗ୍ରହ କଲେ। ପୈତୃକ ପିଢ଼ିରେ ଶୁଦ୍ଧ ପୈତୃକ ଗଛ ବା ଆର୍ ଆର୍ ୱାଇ I ନେଇ ସଂକରଣ କରିଥିଲେ। F1 ପିଢ଼ିର ଗଛଗୁଡ଼ିକ ସଂକର ବା ଆର୍ ଆର୍ ୱାଇ I ହୋଇଥିଲେ ମଧ୍ୟ ସମସ୍ତ ଗଛର ମଞ୍ଜି ଗୋଲ ହଳଦିଆ ହୋଇଥିଲା। F1 ପିଢ଼ିର ଗଛଗୁଡ଼ିକୁ ସ୍ୱପରାଗଣ କରାଇ ମେଣ୍ଡେଲ F2 ପିଢ଼ି ପାଇଁ ମଞ୍ଜି ସଂଗ୍ରହ କଲେ। ଏହି ମଞ୍ଜି 4 ପ୍ରକାରର ହୋଇଥିଲା, ଯଥା ଗୋଲ ଓ ହଳଦିଆ, ଗୋଲ ଓ ଶାଗୁଆ, ଖଦଡ଼ା ଓ ହଳଦିଆ, ଖଦଡ଼ା ଓ ଶାଗୁଆ, ଏବଂ ଏମାନଙ୍କର ଅନୁପାତ 9:3:3:1 ହେଲା। ଏଥିରୁ ମେଣ୍ଡେଲ ସ୍ୱାଧୀନ ଅପବ୍ୟୁହନ ନିୟମ ଉପସ୍ଥାପନ କଲେ। ସ୍ୱାଧୀନ ଅପବ୍ୟୁହନ ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରାଗଲେ F2 ପିଢ଼ିରେ ପ୍ରକାଶିତ ଗୁଣଗୁଡ଼ିକର କାରକର ଉତ୍ତରାଧିକରଣ F1 ପିଢ଼ିରୁ ସ୍ୱାଧୀନ ଭାବରେ ହୋଇଥାଏ ଓ ଗୁଣଗୁଡ଼ିକର କୌଣସି ମିଶ୍ରଣ ହୋଇନଥାଏ। ଉଦାହରଣ ସ୍ୱରୂପ F1 ପିଢ଼ିର ଏକ ଗୋଲ ହଳଦିଆ ମଞ୍ଜି ଥିବା ଆର୍ ଆର୍ ୱାଇ ସଂକର ଗଛର ସ୍ୱପରାଗଣ କରାଗଲେ F2 ପିଢ଼ିରେ ଚାରୋଟି ଯାକ ବିକଳ୍ପ କାରକ ପ୍ରକଟିତ ହୋଇଥାନ୍ତି। ପ୍ରତି ଯୋଡ଼ା ବିକଳ୍ପୀ କାରକକୁ ଅଲଗା ଭାବରେ ନେଲେ ଦେଖାଯାଏ ଯେ 16 ପ୍ରକାରର ସମ୍ଭାବ୍ୟ ବିନ୍ୟାସ ମଧ୍ୟରେ 12ଟିରେ ମଞ୍ଜି ଗୋଲ ଓ 4ଟିରେ ମଞ୍ଜି କୁଞ୍ଚିତ ବା ଖଦଡ଼ା ହୋଇଥାଏ। ଅର୍ଥାତ୍ ଗୋଲ ଓ କୁଞ୍ଚିତ ମଞ୍ଜି ଥିବା ଗଛମାନଙ୍କର ଅନୁପାତ କେତେ? 3:1। ସେହିପରି 12ଟିରେ ମଞ୍ଜି ହଳଦିଆ ଓ 4ଟିରେ ମଞ୍ଜି ଶାଗୁଆ ହୋଇଥାଏ। ଅର୍ଥାତ୍ ଏଥିରେ ମଧ୍ୟ ହଳଦିଆ ଶାଗୁଆ ମଞ୍ଜି ଥିବା ଗଛମାନଙ୍କର ଅନୁପାତ 3:1। ଏଥିରୁ ମେଣ୍ଡେଲ ସ୍ୱାଧୀନ ଅପବ୍ୟୁହନ ନିୟମ ଉପସ୍ଥାପନ କରିଥିଲେ। ଏତିକି ଲେଖିବା ଏଇ ପ୍ରଶ୍ନଟିର 1 ନମ୍ବର ପ୍ରଶ୍ନଟିର ଉତ୍ତର। ତ ପିଲା, ମୁଁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ସାଙ୍ଗସାଥିରେ କ'ଣ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ସାଙ୍ଗସାଥିରେ ଭିଡ଼ିଓ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବ। ତ ପର ପ୍ରଶ୍ନ ଥିଲା 2 ନମ୍ବର, ଏକ ସଂକରଣ ଦ୍ୱାରା ମେଣ୍ଡେଲ କିପରି ଓ କେଉଁ କେଉଁ ବଂଶାନୁକ୍ରମ ନୀତି ଓ ନିୟମ ପ୍ରଣୟନ କରିଥିଲେ ବର୍ଣ୍ଣନା କର। ତ ଏକ ସଂକରଣ ପରୀକ୍ଷଣ ଦ୍ୱାରା ମେଣ୍ଡେଲ ଦୁଇଟି ନୀତି ଓ ଗୋଟିଏ ନିୟମ ଉପସ୍ଥାପନ କରିଥିଲେ। ଏଗୁଡ଼ିକ ହେଲା ଏକକ ଗୁଣ ନୀତି, ପ୍ରଭାବ ଗୁଣ ନୀତି ଓ ପୃଥକକରଣ ନିୟମ। ତ ଏଗୁଡ଼ା ଆମେ ଜାଣିବା। ତ ଏକକ ଗୁଣ ନୀତି କ'ଣ ନା, ଏହି ନୀତି ଅନୁଯାୟୀ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହୁଏ। ଏହି କାରକମାନେ ସର୍ବଦା ଯୋଡ଼ା ଯୋଡ଼ା ହୋଇ ରହିଥାନ୍ତି, ଯଥା ଡେଙ୍ଗା ବା ଟି ଟି, ଗେଡ଼ା, ଡେଙ୍ଗାକୁ ବିଗ୍ ଟି ଟି ଏବଂ ଗେଡ଼ାକୁ ସ୍ମଲ୍ ଟି ଟି, ହଳଦିଆ ସେଭଳି ୱାଇ ଟି ଟି, ଶାଗୁଆ ସ୍ମଲ୍ ୱାଇ ଟି ଟି ଇତ୍ୟାଦି। ପ୍ରତି ଯୋଡ଼ାରେ ଦୁଇଟି ଏକ ପ୍ରକାରର ଟି ଟି ବା ସ୍ମଲ୍ ଟି ଟି କିମ୍ବା ଦୁଇଟି ବିକଳ୍ପ କାରକ ଟି ଟି ରହିଥାନ୍ତି। ଅର୍ଦ୍ଧବିଭାଜନ ସମୟରେ ତନ୍ମଧ୍ୟରୁ ଗୋଟିଏ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ ଓ ଯୁଗ୍ମଜ ଗଠନ ସମୟରେ ପୁଣି ଦୁଇଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ହୋଇଥାଏ।
ତାପରେ କ'ଣ ଲେଖିବା ନା ପ୍ରଭାବୀ ଗୁଣନୀତି। ତ ଏହି ନୀତି ଅନୁଯାୟୀ ସଂକରଣ ପରେ F1 ପିଢ଼ିରେ ଥିବା ଦୁଇଟି ବିକଳ୍ପ କାରକ ମଧ୍ୟରୁ ଗୋଟିଏ ମାତ୍ର କାରକର ପ୍ରଭାବ ପରିଲକ୍ଷିତ ହୋଇଥାଏ, ଯାହାକୁ ପ୍ରଭାବୀ କାରକ କୁହାଯାଏ। ଅନ୍ୟ କାରକଟି ପ୍ରକଟ ନ ହୋଇ ଅପ୍ରଭାବୀ କାରକ ଭାବରେ ଲୁଚି ରହିଥାଏ। ଉଦାହରଣ ସ୍ୱରୂପ ଶଙ୍କର ଡେଙ୍ଗାରେ ଉଭୟ କ'ଣ ବିଗ୍ ଟି ଓ ସ୍ମଲ୍ ଟି ରହିଥିଲେ ମଧ୍ୟ ବିଗ୍ ଟି ପ୍ରଭାବ କାରକ ହୋଇଥିବାରୁ ଗଛ ଗୁଡ଼ିକ ଡେଙ୍ଗା ହୋଇଥାଏ। କେବଳ ଶୁଦ୍ଧ ଗେଡ଼ା ବା ସ୍ମଲ୍ ଟି ଟି ଗଛର ମଞ୍ଜିରୁ ସର୍ବଦା ଗେଡ଼ା ଗଛ ଉପୁଜିଥାନ୍ତି, କାରଣ ସେଥିରେ ପ୍ରଭାବୀ କାରକ କ'ଣ ଟି ନଥାଏ। ତାପରେ ଲେଖିବା ଯେ ପୃଥକୀକରଣ ନିୟମ। ତ ଏହି ନିୟମ ଅନୁଯାୟୀ F1 ପିଢ଼ିରେ ଦୁଇଟି ବିକଳ୍ପ କାରକର ଗୋଟିଏ ଲେଖାଏଁ ନକଲ ରହିଥିଲେ ମଧ୍ୟ ସେମାନେ ପରସ୍ପରର ସତ୍ତା ହରାଇ ନଥାନ୍ତି ଏବଂ F2 ପିଢ଼ିରେ ପ୍ରଭାବୀ କାରକଟି ପ୍ରକଟ ହେଉଥିଲେ ମଧ୍ୟ ଅପ୍ରଭାବୀ କାରକଟି ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ। ଅର୍ଦ୍ଧ ବିଭାଜନ ସମୟରେ ଏକ ଯୋଡ଼ା କାରକରୁ କେବଳ ଗୋଟିଏ କାରକ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ। ଅର୍ଥାତ୍ F1 ପିଢ଼ିର ଏକ ଶଙ୍କର ଗଛରେ ଦୁଇ ପ୍ରକାରର ଯୁଗ୍ମକ ସୃଷ୍ଟି ହୋଇଥାଏ। ଗୋଟିଏ ପ୍ରକାରର ଯୁଗ୍ମକରେ ଅପ୍ରଭାବୀ ଓ ଅନ୍ୟ ପ୍ରକାରର ଯୁଗ୍ମକରେ ପ୍ରଭାବୀ କାରକ ରହିଥାଏ ଏବଂ କାରକ ଦୁଇଟି ପରସ୍ପରଠାରୁ ପୃଥକ ହୋଇ ପରବର୍ତ୍ତୀ ପିଢ଼ିକୁ ଗତି କରନ୍ତି। ଉଦାହରଣ ସ୍ୱରୂପ ଗୋଟିଏ ଶଙ୍କର ଡେଙ୍ଗା ବା ଟିଟି ଗଛରୁ ଟି ଓ ବିଗ୍ ଟି ଓ ସ୍ମଲ୍ ଟି ଥିବା ଦୁଇ ପ୍ରକାର ଯୁଗ୍ମ ସୃଷ୍ଟି ହୋଇଥାଏ। ଏହି ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କରିଥିଲେ ଯେ ପୃଥକୀକରଣ ହେତୁ ଉଦ୍ଭିଦର ସମସ୍ତ ଗୁଣ ପିଢ଼ି ପରେ ପିଢ଼ିରେ ପ୍ରକଟ ହୋଇ ଚାଲିଥାଏ। ତ ପିଲେ, ଏତିକି ଲେଖିବା ଆମେ 2 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 3 ନମ୍ବରକୁ ଯିବା। 3 ନମ୍ବର ପିଲା ତୁମର ଥିଲା ଯେ ଡାରୱିନଙ୍କ ତତ୍ତ୍ୱ ବୁଝାଅ। ଉତ୍ତର ଆମେ ଲେଖିବା ଯେ 1859 ଖ୍ରୀଷ୍ଟାବ୍ଦରେ ଦ ଅରିଜିନ୍ ଅଫ୍ ସ୍ପେସିସ୍ ନାମକ ବହିରେ ଲେଖକ ଚାର୍ଲସ ରବର୍ଟ ଡାରୱିନ୍ ଦର୍ଶାଇଥିଲେ ଯେ ଜୀବନ ସଂଗ୍ରାମ ଓ ପ୍ରାକୃତିକ ଉଦ୍ବରଣ ପ୍ରକ୍ରିୟା ଦ୍ୱାରା ନୂତନ ଜାତିର ସୃଷ୍ଟି ହୋଇଅଛି। ଖାଦ୍ୟ, ବାସସ୍ଥାନ ଏବଂ ଉପଯୁକ୍ତ ସଙ୍ଗିନୀ ପାଇଁ ପ୍ରତ୍ୟେକ ଜୀବକୁ କଠିନ ସଂଗ୍ରାମ କରିବାକୁ ପଡ଼ିଥାଏ। ଏହାକୁ ଜୀବନ ସଂଗ୍ରାମ କୁହାଯାଏ। ନିଜ ଜାତି ମଧ୍ୟରେ ବା ଅନ୍ୟ ଜାତି ସହ, ପ୍ରକୃତି ସହ ଜୀବନ ସଂଗ୍ରାମରେ ଯାହାର ରଣକୌଶଳ ଉନ୍ନତ, ସେ ହିଁ ଜିଣିଥାଏ ବା ଜିତିଥାଏ। ଅର୍ଥାତ୍ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପରିବର୍ତ୍ତନଶୀଳ ପ୍ରକୃତି ତଥା ପରିବେଶ ସହ ନିଜକୁ ଖାପ ଖୁଆଇପାରେ, ସେ ହିଁ ବିଜୟୀ ହୋଇଥାଏ। ପ୍ରକୃତି ସହ ଯିଏ ନିଜକୁ ଖାପ ଖୁଆଇପାରେ, ପ୍ରକୃତି ତାହାକୁ ଆଦରି ନିଏ, ଅନ୍ୟଥା ପାଶୋରି ଦିଏ। ପ୍ରକୃତି ଆଦରିବା ଅର୍ଥ ପ୍ରକୃତି ଚୟନ କରେ। ଯେଉଁ ଜୀବଟି ପ୍ରକୃତି ଦ୍ୱାରା ବଛା ହୋଇ ଜୀବନ ଧାରଣ କରେ, ସେ ତା'ର ବଂଶବୃଦ୍ଧି କରିଥାଏ। ଏହାକୁ ଡାରୱିନ୍ ପ୍ରାକୃତିକ ଚୟନ ବା ଉଦ୍ବରଣ ବୋଲି କହିଥିଲେ। ତ 3 ନମ୍ବର ପ୍ରଶ୍ନର ଉତ୍ତର ଆମେ ଏତିକି ଲେଖିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ 4 ନମ୍ବର ପ୍ରଶ୍ନଟି ଆମର ଥିଲା ଯେ ନୂତନ ଜୀବ ସୃଷ୍ଟି ସମ୍ବନ୍ଧରେ ବିଭିନ୍ନ ମତବାଦ ଲେଖ। ତ ଈଶ୍ୱର ସବୁ ଜୀବ ସୃଷ୍ଟି କରିଛନ୍ତି। ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ ପୃଥିବୀରେ ଜୀବନ ରୋପଣ କରିଛନ୍ତି। ଧୂମକେତୁ ସଂଘାତ ଜରିଆରେ ପୃଥିବୀ ପୃଷ୍ଠକୁ ଜୀବନର ମୌଳିକ ଉପାଦାନମାନ ଆସିଛି। ଜୀବ ବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ଏହି ପୃଥିବୀରେ ଜୀବନ ଅଜୈବିକ ପଦାର୍ଥରୁ ବା ବସ୍ତୁରୁ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ 1920 ମସିହାରେ ଏ.ଆଇ. ଓପାରିନ୍ ଓ ଜେ.ବି.ଏସ୍. ହାଲଡେନ୍ ପ୍ରଥମେ ମତବ୍ୟକ୍ତ କରିଥିଲେ। ପରେ 1953ରେ ଷ୍ଟାନଲେ ମିଲର ଓ ହାରଲଡ ୟୁରେ ପରୀକ୍ଷାଗାରରେ ଏକ ଅଭିନବ ପରୀକ୍ଷଣ ଦ୍ୱାରା ପ୍ରମାଣ କଲେ ଯେ ମିଥେନ୍, ଆମୋନିଆ, ଉଦଜାନ, ଜଳୀୟ ବାଷ୍ପ ଆଦିର ସଂଯୋଗରୁ କେତେକ ଏମିନୋ ଏସିଡ୍ ଉତ୍ପନ୍ନ ହୋଇଛି। ପରେ ସାମାନ୍ୟ ପରିବର୍ତ୍ତିତ ସମ୍ମିଶ୍ରଣରୁ କାଲଭିନ୍ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ପାଇବାରେ ସଫଳ ହେଲେ। ସମୟକ୍ରମେ ଏମିନୋ ଏସିଡ୍ ଶୃଙ୍ଖଳରୁ ତିଆରି ହୋଇଛି ପ୍ରୋଟିନ୍ ଏବଂ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ତିଆରି ହୋଇଛି RNA ଏବଂ DNA। ଏହିପରି ପରୀକ୍ଷଣ ସବୁ ବସ୍ତୁରୁ ଜୀବନର ଉଦ୍ଭବ ସପକ୍ଷରେ ପ୍ରମାଣ ଭାବେ ଗ୍ରହଣ କରାଯାଉଛି। ସମୁଦ୍ର ବକ୍ଷରେ ଭାସି ଉଠିଥିବା ପ୍ରଥମ ଜୀବକୋଷଟି ଥିଲା ଅତି ସରଳ ଓ ନିମ୍ନମାନର। କ୍ରମେ ଏହା ଜଟିଳ ଓ ଉଚ୍ଚମାନର ହୋଇଅଛି। ଆଜି ଆମେ ଦେଖୁଥିବା ପ୍ରାଣୀ ଓ ଉଦ୍ଭିଦ ଲକ୍ଷ ଲକ୍ଷ ବର୍ଷ ପୂର୍ବର ପ୍ରାଣୀ ବା ଉଦ୍ଭିଦ ପରି ନୁହନ୍ତି। ସମୟକ୍ରମେ ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଇ ସେମାନେ ସରଳ ଅବସ୍ଥାରୁ ଆଜିର ଜଟିଳ ତଥା ଉନ୍ନତ ଅବସ୍ଥାରେ ପହଞ୍ଚିଛନ୍ତି। ଏତିକି ଲେଖିବା ଆମେ ଏଇ 4 ନମ୍ବର ପ୍ରଶ୍ନଟିର ଉତ୍ତର। ତାପରେ ପିଲେ, ତୁମର 5 ନମ୍ବର ପ୍ରଶ୍ନ ଥିଲା ଯେ ସମଜାତ ଓ ଅନୁରୂପୀ ଅଙ୍ଗ କହିଲେ କ'ଣ ବୁଝ, ଉଦାହରଣ ସହ ବର୍ଣ୍ଣନା କର। ତ ସମଜାତ ଅଙ୍ଗ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ବାଦୁଡ଼ିର ଡେଣା, ପକ୍ଷୀର ଡେଣା, ସିଲ୍ ଓ ତିମି ଆଦି ଜଳଚର ପ୍ରାଣୀମାନଙ୍କର ପହଁରିବା ପାଇଁ ବ୍ୟବହୃତ ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ ଆଦି ଅଙ୍ଗଗୁଡ଼ିକ କାର୍ଯ୍ୟ ଭିନ୍ନ। ମାତ୍ର ଅଙ୍ଗଗୁଡ଼ିକର ଉଦ୍ଭବ, ଗଠନ, ହାଡ଼ର ବିନ୍ୟାସ ଓ ବିକାଶ କ୍ରମରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଏ।
ଉଦ୍ଭିଦରେ କଖାରୁ ଗଛର ଆକର୍ଷୀ ଓ କାଗଜ ଫୁଲ ଗଛର କଣ୍ଟା ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କର ଉଦ୍ଭବ ଏକାପରି। ଏହି ସମସ୍ତ ଅଙ୍ଗର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ ଏବଂ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମ ସମାନ। ଏହିପରି ଅଙ୍ଗଗୁଡ଼ିକୁ ସମଜାତ ଅଙ୍ଗ କୁହାଯାଏ। ଅନୁରୂପୀ ଅଙ୍ଗ କଥା ଯଦି ଆମେ ଦେଖିବା, ଅଙ୍ଗଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, ମାତ୍ର ସେଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ରହିଛି। ଉଦାହରଣ ସ୍ୱରୂପ ମଶାର ଡେଣା, ପାରାର ଡେଣା ବା ବାଦୁଡ଼ିର ଡେଣା, ଏଗୁଡ଼ିକୁ ଅନୁରୂପୀ ଅଙ୍ଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲେ, ମୁଁ ଆଉ ଥରେ କହିବି, ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗସାଥିରେ ନିହାତି ଭିଡ଼ିଓଟିକୁ ସେୟାର କର, ସମସ୍ତେ ନିହାତି ଉପକୃତ ହେବେ। ତ 6 ନମ୍ବର କହିଛି, ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଆଲୋଚନା କର। ଉତ୍ତର ଲେଖିବା ଯେ ଆଣବିକ ଜୀବବିଜ୍ଞାନ ଏବଂ ବଂଶଗତ ବିଜ୍ଞାନ ଆଦି ବିଷୟରେ ଅଗ୍ରଗତି ଫଳରେ ଜୀବବିଜ୍ଞାନୀମାନେ ଡାରୱିନଙ୍କ ପ୍ରାକୃତିକ ଉଦ୍ବରଣ ତତ୍ତ୍ୱକୁ ଏକ ନୂତନ ରୂପରେ ଉପସ୍ଥାପନ କଲେ। ଏହି ନୂତନ ତତ୍ତ୍ୱକୁ ବିବର୍ତ୍ତନର ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ବା ମଡର୍ଣ୍ଣ ସିନ୍ଥେଟିକ୍ ଥିଓରି କୁହାଯାଏ। ବିଭିନ୍ନ ଧରଣର ପ୍ରାକୃତିକ କାରକର ପ୍ରଭାବରେ ଜିନ୍ରେ ପରିବର୍ତ୍ତନ ବା ନବଭବନ ଦେଖାଦିଏ। ଜୀବମାନଙ୍କ କ୍ରୋମୋଜୋମରେ ତ୍ରୁଟି ବିଚ୍ୟୁତି ଏବଂ ଜିନୀୟ ପୁନର୍ବିନ୍ୟାସ ଯୋଗୁଁ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଏସବୁ ପରିବର୍ତ୍ତନକୁ ସାମୂହିକ ଭାବେ ବିଭେଦାୟନ କୁହାଯାଏ। ପ୍ରକୃତରେ ଏହା ହିଁ ପରିବର୍ତ୍ତନର ଉତ୍ସ। ପ୍ରକୃତି ମନୋନୀତ ଜୀବ ପରିବର୍ତ୍ତିତ ଲକ୍ଷଣକୁ ବଂଶଧରମାନଙ୍କୁ ବଂଶାନୁକ୍ରମ ମାଧ୍ୟମରେ ବଢ଼େଇ ଦିଏ ଏବଂ ଯେଉଁ ଜୀବ ନୂତନ ଲକ୍ଷଣ ନେଇ ପ୍ରକୃତି ଦ୍ୱାରା ମନୋନୀତ ହୋଇ ବଞ୍ଚି ରହେ, ସେ ଜୀବନ ସଂଗ୍ରାମରେ ସଫଳ ହୁଏ। ଏଥିରୁ ଉଦ୍ବରଣ ବା ଚୟନର ଆବଶ୍ୟକତା ସ୍ପଷ୍ଟ ହୁଏ। ଆଉ କ'ଣ ଲେଖିବା? ପ୍ରକୃତି ମନୋନୀତ ନୂଆ ନୂଆ ଲକ୍ଷଣକୁ ଭିତ୍ତି କରି ନୂତନ ଜାତିର ଉଦ୍ଭବର ଧାରାରେ ସୃଷ୍ଟି ହେବାକୁ ଯାଉଥିବା ଜୀବ ନିଜ ଜୀବଠାରୁ ଓ ପୂର୍ବଜଙ୍କ ଠାରୁ ଅଲଗା ନ ରହିଲେ ସେମାନଙ୍କ ଭିତରେ ଅଦରକାରୀ ପ୍ରଜନନ ଘଟିପାରେ। ଏହା ନୂତନ ଜୀବ ସୃଷ୍ଟି ପାଇଁ ଅନୁକୂଳ ନୁହେଁ। ତେଣୁ ଏହାକୁ ରୋକି ନୂତନ ଜୀବ ସୃଷ୍ଟିକୁ ନିଶ୍ଚିତ କରିବା ପାଇଁ ପ୍ରକୃତିରେ କିଛି ବ୍ୟବସ୍ଥା ରହିଛି। ଏହାକୁ ଅନ୍ତରଣ କୌଶଳ କୁହାଯାଏ ଏବଂ ଏହି କୌଶଳ ଜରିଆରେ ସମ୍ପୃକ୍ତ ଜୀବମାନଙ୍କୁ ଅଲଗା ରଖିବା ପ୍ରକ୍ରିୟାକୁ ଅନ୍ତରଣ କୁହାଯାଏ। ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ଅନୁଯାୟୀ ଜାତିର ଉଦ୍ଭବରେ ବିଭେଦାୟନ, ଚୟନ ଓ ଅନ୍ତରଣର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଏତିକି ଲେଖିବା ଆମେ 6 ନମ୍ବର ପ୍ରଶ୍ନଟିର ଉତ୍ତର। ତାପରେ 7 ନମ୍ବର ଦେଖିବା ଏବେ। 7 ନମ୍ବର ପ୍ରଶ୍ନ ଆମ ପାଖରେ ଅଛି, ଜୀବାଶ୍ମ କ'ଣ? ଜୀବାଶ୍ମ ଅଧ୍ୟୟନରୁ କ'ଣ ଜାଣିହେବ? ତ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷକୁ ଜୀବାଶ୍ମ କୁହାଯାଏ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ମିଳୁଥିବା ଜୀବାଶ୍ମକୁ ଆଧାର କରି ପ୍ରାଚୀନ ଯୁଗର ପୃଥିବୀ ଏବଂ ସେ ସମୟର ବୃକ୍ଷଲତା ପ୍ରାଣୀମାନଙ୍କ ସମ୍ପର୍କରେ ଏକ ଧାରଣା ମିଳିଥାଏ। ଜୀବାଶ୍ମ ଅଧ୍ୟୟନରୁ ବର୍ତ୍ତମାନ ଦେଖାଯାଉଥିବା ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ କରିହୁଏ। ଉଦାହରଣ ସ୍ୱରୂପ ସରୀସୃପ ଓ ବିହଙ୍ଗ। ଏହି ଦୁଇ ଗୋଷ୍ଠୀର ପ୍ରାଣୀମାନଙ୍କୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମତା ଅଧିକ। ମାତ୍ର ଆର୍କିଓପଟେରିକ୍ସ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା, ଏଥିରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ। ସେ ସମସ୍ତଙ୍କୁ ଅଧ୍ୟୟନ କରି ପ୍ରାଣୀ ବିଜ୍ଞାନୀମାନେ ପ୍ରମାଣ କଲେ ଯେ ଆଜିର ଉଷ୍ଣ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ଏତିକି ଲେଖିବା ଆମେ 7 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ପିଲେ ଆଲୋଚନା କରିବା 8 ନମ୍ବର। ସଂକ୍ଷେପରେ ଉତ୍ତର ଦିଅ। କ, ଖ, ଗ, ଘ, ଙ 5ଟି ପ୍ରଶ୍ନ ଦେଇଛି। ଏଇ 5ଟି ପ୍ରଶ୍ନ ଆଲୋଚନା କଲା ପରେ ଆମେ 9 ନମ୍ବରକୁ ଯିବା। ତ କ ପ୍ରଶ୍ନ ଅଛି ଯେ ଜୀବନର ପ୍ରାଥମିକ ଅଣୁଗୁଡ଼ିକର ନାମ ଲେଖ। ତ ଜୀବନର ପ୍ରାଥମିକ ଅଣୁଗୁଡ଼ିକର ନାମ ଲେଖ। ଏହାର ଉତ୍ତର ଆମେ ଲେଖିବା ଯେ ଜୀବନର ପ୍ରାଥମିକ ଅଣୁଗୁଡ଼ିକ ହେଉଛି ଏମିନୋ ଏସିଡ୍ ଓ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍। ଏମିନୋ ଏସିଡ୍ ଗୁଡ଼ିକ ମିଥେନ୍, ଆମୋନିଆ, ଉଦଜାନ ଓ ଜଳୀୟ ବାଷ୍ପ ଆଦିର ସଂଯୋଗରୁ ସୃଷ୍ଟି ହୋଇଛି। ଏହାର ସାମାନ୍ୟ ପରିବର୍ତ୍ତନ ଦ୍ୱାରା ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ମିଳିଥାଏ। ସମୟାନୁକ୍ରମେ ଏମିନୋ ଏସିଡ୍ ଶୃଙ୍ଖଳରୁ ତିଆରି ହୋଇଛି ପ୍ରୋଟିନ୍ ଏବଂ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ତିଆରି ହୋଇଛି RNA ଓ DNA। ଏହି ପ୍ରାଥମିକ ଅଣୁମାନଙ୍କର ଜୀବନର ଉଦ୍ଭବ ହୋଇଛି। ତାପରେ ଖ ପ୍ରଶ୍ନ ଅଛି, ଜୈବ ବିବର୍ତ୍ତନ କହିଲେ କ'ଣ ବୁଝ? ତ ସମୁଦ୍ର ବକ୍ଷରେ ସୃଷ୍ଟି ହୋଇଥିବା ପ୍ରଥମ ଜୀବକୋଷ ଅତି ସରଳ ଓ ନିମ୍ନମାନର ଥିଲା। ପ୍ରାଣୀ ଓ ଉଦ୍ଭିଦମାନେ ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଇ ସରଳ ଅବସ୍ଥାରୁ ଆଜିର ଜଟିଳ ଉନ୍ନତ ଅବସ୍ଥାରେ ପହଞ୍ଚିଛନ୍ତି। ବିବର୍ତ୍ତନ ଏକ ପ୍ରକ୍ରିୟା ଯାହା ଅପରିବର୍ତ୍ତନୀୟ, ଅତି ମନ୍ଥର ଓ ନିରବଚ୍ଛିନ୍ନ ଅଟେ।
ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ତ ପିଲା, ମୁଁ ଆହୁରି ଥରେ କହି ରଖୁଛି, ନିହାତି ସାଙ୍ଗସାଥିରେ ଭିଡ଼ିଓଟାକୁ ସେୟାର କର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଗ ପ୍ରଶ୍ନ ତୁମର ଅଛି, ଜୀବାଶ୍ମ ଆଧାରିତ ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ ଉଲ୍ଲେଖ କର। 8 ନମ୍ବର ଗ ପ୍ରଶ୍ନ। ତ ଆମେ ଉତ୍ତର ଲେଖିବା ଯେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷକୁ ଜୀବାଶ୍ମ କୁହାଯାଏ। ଏହି ଜୀବାଶ୍ମ ଅଧ କ୍ଷୟ ଦ୍ୱାରା ପ୍ରାଚୀନ ଯୁଗର ପୃଥିବୀ ଓ ସେ ସମୟର ବୃକ୍ଷଲତା ପ୍ରାଣୀମାନଙ୍କ ସମ୍ପର୍କରେ ଏକ ଧାରଣା ମିଳିଥାଏ। ଜୀବାଶ୍ମ ଅଧ୍ୟୟନରୁ ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥାଏ। ଯେ ଉଦାହରଣ, ସରୀସୃପ ଓ ବିହଙ୍ଗ ଜାତିର ପ୍ରାଣୀମାନଙ୍କୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମତା ଅଧିକ। ମାତ୍ର ଆର୍କିଓପ୍ଟେରିକ୍ସ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା ଯେ ଏଥିରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ। ତ ପିଲେ, ଏଇଠୁ ଲେଖା ହେଇଛି ଏହି ଜୀବାଶ୍ମ ଏଟା ଅଧ୍ୟୟନ ହେବ। ଅଧ୍ୟୟନ ଦ୍ୱାରା ପ୍ରାଚୀନ ଯୁଗରୁ ପୃଥିବୀ ଓ ସେ ସମୟର ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କରେ ଧାରଣା ମିଳିଥାଏ। ତାପରେ ଯିବା ଘ ପ୍ରଶ୍ନ। ହଁ, ଏ ପ୍ରଶ୍ନଟାରେ ଆଉ ମଧ୍ୟ ଟିକେ ଅଛି, ତାକୁ ଲେଖିଦେବା ଆମେ। ହଁ ପିଲେ, ଯେଉଁ କହିଛି ଯେ ଜୀବାଶ୍ମ ଅଧ୍ୟୟନର ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ କରିହୁଏ। ଉଦାହରଣ, ସରୀସୃପ ଓ ବିହଙ୍ଗ ଜାତିର ପ୍ରାଣୀମାନଙ୍କୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମତା ଅଧିକ। ମାତ୍ର ଆର୍କିଓପ୍ଟେରିକ୍ସ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା ଯେ ଏଥିରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ। ତେଣୁ ଏଥିରୁ ପ୍ରାଣୀ ବିଜ୍ଞାନୀମାନେ ପ୍ରମାଣ କଲେ ଯେ ଆଜିର ଉଷ୍ମ ରକ୍ତଧାରୀ ଚଳଚଞ୍ଚଳ ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ପରବର୍ତ୍ତୀ ଘ ପ୍ରଶ୍ନ ଅଛି, ଅବଶେଷାଙ୍ଗ କହିଲେ କ'ଣ ବୁଝ? ତ ଅନେକ ପ୍ରାଣୀଙ୍କ ଶରୀରରେ ଏପରି କିଛି ଅଙ୍ଗ ରହିଛି ଯାହାର କୌଣସି ବ୍ୟବହାର ହିଁ ନାହିଁ। ଏହି ଅଙ୍ଗଗୁଡ଼ିକ ସୁଦୂର ଅତୀତରେ ହୁଏତ କାର୍ଯ୍ୟକ୍ଷମ ଥିଲା, ତାପରେ ସମୟରେ ପ୍ରାଣୀର ପରିବେଶ ଅନୁଯାୟୀ ଚାଲିଚଳନରେ ପରିବର୍ତ୍ତନ ହେତୁ ଅଙ୍ଗଟି ଅକାମୀ ହୋଇଯାଇଛି ଓ ଶରୀରରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛି ଅଂଶ ରହିଯାଇଛି। ଏହାକୁ ଅବଶେଷାଙ୍ଗ କୁହାଯାଏ। ମଣିଷ ବୃହଦନ୍ତରେ ଥିବା ଆପେଣ୍ଡିକ୍ସ ଏହାର ଏକ ଉଦାହରଣ ଅଟେ। ତାପରେ ମୁଁ ପ୍ରଶ୍ନ ଅଛି ଯେ ବିବର୍ତ୍ତନ ସପକ୍ଷରେ ଭ୍ରୂଣ ବିଜ୍ଞାନ ଆଧାରିତ ପ୍ରମାଣ ବିଷୟରେ ଟିପ୍ପଣୀ ଲେଖ। ତ ମେରୁଦଣ୍ଡୀ ପ୍ରାଣୀ ଯଥା ମାଛ, ଉଭୟଚର ସରୀସୃପ, ବିହଙ୍ଗ ଓ ସ୍ତନ୍ୟପାୟୀଙ୍କ ଭ୍ରୂଣ ବିକାଶ କ୍ରମରେ ବିସ୍ମୟକର ସାମଞ୍ଜସ୍ୟ ଦେଖାଯାଏ। ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ଗାଲିଛିଦ୍ର ବା ତା'ର ପୂର୍ବାବସ୍ଥା ଓ ପୃଷ୍ଠରୁଜୁ ବା ନୋଟୋକର୍ଡ ଥାଏ। ଭ୍ରୂଣର ବିକାଶ ସମ୍ପୂର୍ଣ୍ଣ ହେଲା ବେଳକୁ କେବଳ ମାଛକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କଠାରେ ଗାଲିଛିଦ୍ର ଅଦୃଶ୍ୟ ହୋଇଯାଏ, ତା ପରିବର୍ତ୍ତେ ଫୁସଫୁସ ଦେଖାଯାଏ। ସେହିପରି ପୃଷ୍ଠାରଜ୍ଜୁ ସ୍ଥାନରେ ମେରୁଦଣ୍ଡର ବିକାଶ ଘଟେ। ବର୍ତ୍ତମାନ ପିଲେ, ଆମେ 9 ନମ୍ବରରେ କହିଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ, ଖ, ଗ, ଘ, ଉ, ଚ ଆର ସଂକ୍ଷିପ୍ତ ଟିପ୍ପଣୀ ଆମେ ଲେଖିବା। ପ୍ରଥମ କହିଛି ଯେ ମେଣ୍ଡେଲଙ୍କ କୃତ୍ରିମ ସଂକରଣ ପଦ୍ଧତି। ତମେ କ'ଣ ସଂକ୍ଷିପ୍ତ ବିବରଣୀ ଲେଖିବା ନା, ମେଣ୍ଡେଲ ବିକଳ୍ପୀ ଗୁଣ ଥିବା ଭିନ୍ନ ଭିନ୍ନ ମାଈ ଓ ଅଣ୍ଡିରା ଗଛ ଗୁଡ଼ିକ ମଧ୍ୟରେ କୃତ୍ରିମ ଉପାୟରେ ପରପରାଗଣ କରାଇଲେ। ଏହାକୁ ପୈତୃକ ପିଢ଼ି କୁହାଗଲା। ପୈତୃକ ପିଢ଼ିର ପରପରାଗଣ ପ୍ରକ୍ରିୟାରୁ ସଂଗୃହୀତ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ମିଳିଲା, ତାକୁ ପ୍ରଥମ ଅପତ୍ୟ ପିଢ଼ି ବା F1 generation କୁହାଗଲା। ସେହିପରି ପ୍ରଥମ ଅପତ୍ୟ ପିଢ଼ି ଗଛର ମଞ୍ଜିରୁ ଜାତ ଗଛ ଗୁଡ଼ିକୁ ଦ୍ୱିତୀୟ ଅପତ୍ୟ ପିଢ଼ି ବା F2 generation କୁହାଗଲା। ଏହି ଗଛଗୁଡ଼ିକୁ ଅନୁଧ୍ୟାନ କରି ମେଣ୍ଡେଲ ଅନେକ ଗାଣିତିକ ତଥ୍ୟ ପ୍ରଦାନ କରିଛନ୍ତି। ଏକ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ ଏକ ସଂକରଣ ଓ ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କରାଯାଉଥିବା ପରୀକ୍ଷାକୁ ଦ୍ୱିସଂକରଣ ପରୀକ୍ଷଣ ଭାବେ ବର୍ଣ୍ଣନା କରାଯାଇଥିଲା। ତାପରେ ପିଲେ, ସଂକ୍ଷିପ୍ତ ଟିପ୍ପଣୀରେ ଥିଲା ଯେ ସମଜାତ ଅଙ୍ଗ। ତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ବାଦୁଡ଼ିର ଡେଣା, ପକ୍ଷୀର ଡେଣା, ସିଲ୍ ଓ ତିମି ଆଦି ଜଳଚର ପ୍ରାଣୀମାନଙ୍କର ପହଁରିବା ପାଇଁ ବ୍ୟବହୃତ ପକ୍ଷ, ଘୋଡ଼ାର ଗୋଡ଼, ମଣିଷର ହାତ ଆଦି ଅଙ୍ଗଗୁଡ଼ିକର କାର୍ଯ୍ୟ ଭିନ୍ନ। ଏହି ଅଙ୍ଗଗୁଡ଼ିକର ଉଦ୍ଭବ, ଗଠନ, ହାଡ଼ର ବିନ୍ୟାସ ଓ ବିକାଶର କ୍ରମରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଏ। ଉଦ୍ଭିଦରେ କଖାରୁ ଗଛର ଆକର୍ଷି ଓ କାଗଜ ଫୁଲ ଗଛର କଣ୍ଟା ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କ ଉଦ୍ଭବ ଏକାପରି। ଏହି ସମସ୍ତ ଅଙ୍ଗର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ ଏବଂ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମ ସମାନ। ଏହିପରି ଅଙ୍ଗଗୁଡ଼ିକୁ ସମଜାତ ଅଙ୍ଗ କୁହାଯାଏ।
ତାପରେ 9 ନମ୍ବର ଯେଉଁ ସଂକ୍ଷିପ୍ତ ଟିପ୍ପଣୀରେ ଗ ପ୍ରଶ୍ନ ଥିଲା ଯେ ପୃଥକୀକରଣ ନିୟମ। ତ ଏହି ନିୟମ ଅନୁଯାୟୀ F1 ପିଢ଼ିରେ ଦୁଇଟି ବିକଳ୍ପ କାରକର ଗୋଟିଏ ଲେଖାଏଁ ନକଲ ବା କପି ରହିଥିଲେ ମଧ୍ୟ ସେମାନେ ପରସ୍ପରର ସତ୍ତା ହରାଇ ନଥାନ୍ତି ଏବଂ F2 ପିଢ଼ିରେ ପ୍ରଭାବୀ କାରକଟି ପ୍ରକଟ ହେଉଥିଲେ ମଧ୍ୟ ଅପ୍ରଭାବୀ କାରକଟି ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ। ଅର୍ଦ୍ଧ ବିଭାଜନ ସମୟରେ ଏକ ଯୋଡ଼ା କାରକରୁ କେବଳ ଗୋଟିଏ କାରକ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ। ଅର୍ଥାତ୍ F1 ପିଢ଼ିର ଏକ ସଂକର ଗଛରୁ ଦୁଇ ପ୍ରକାରର ଯୁଗ୍ମକରେ ଅପ୍ରଭାବୀ ଓ ଅନ୍ୟ ପ୍ରକାରର ଯୁଗ୍ମକରେ ପ୍ରଭାବୀ କାରକ ରହିଥାଏ ଏବଂ କାରକ ଦୁଇଟି ପରସ୍ପର ଠାରୁ ପୃଥକ ହୋଇ ପରବର୍ତ୍ତୀ ପିଢ଼ିକୁ ଗତି କରନ୍ତି। ଉଦାହରଣ ସ୍ୱରୂପ ଗୋଟିଏ ସଂକର ବା ଡେଙ୍ଗା ଟିଟି ଗଛରୁ ଟି ଓ ଟି ଥିବା ଦୁଇ ପ୍ରକାର ଯୁଗ୍ମ ସୃଷ୍ଟି ହୋଇଥାନ୍ତି। ଏହି ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କରିଥିଲେ ଯେ ପୃଥକରଣ ହେତୁ ଉଦ୍ଭିଦର ସମସ୍ତ ଗୁଣ ପିଢ଼ି ପରେ ପିଢ଼ିରେ ପ୍ରକଟ ହୋଇ ଚାଲିଥାଏ। ତା ପରବର୍ତ୍ତୀ ପ୍ରଶ୍ନ ଥିଲା ସଂକ୍ଷିପ୍ତ ଟିପ୍ପଣୀରେ ଯେ ସ୍ୱାଧୀନ ଅପବ୍ୟୁହନ ନିୟମ। ଏହି ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରାଗଲେ F2 ପିଢ଼ିର ପ୍ରକାଶିତ ଗୁଣଗୁଡ଼ିକର କାରକର ଉତ୍ତରାଧିକରଣ ବା F1 ପିଢ଼ିରୁ ସ୍ୱାଧୀନ ଭାବରେ ହୋଇଥାଏ ଓ ଗୁଣଗୁଡ଼ିକର କୌଣସି ମିଶ୍ରଣ ହୋଇନଥାଏ। ଉଦାହରଣ ସ୍ୱରୂପ F1 ପିଢ଼ିର ଏକ ଗୋଲ ହଳଦିଆ ମଞ୍ଜି ଥିବା RRY ସଂକର ଗଛର ସ୍ୱପରାଗଣ କରାଗଲେ F2 ପିଢ଼ିରେ ଚାରୋଟି ଯାକ ବିକଳ୍ପ କାରକ ପ୍ରକଟିତ ହୋଇଥାନ୍ତି। ପ୍ରତି ଯୋଡ଼ା ବିକଳ୍ପୀ କାରକକୁ ଅଲଗା ଭାବରେ ନେଲେ ଦେଖାଯାଏ ଯେ 16 ପ୍ରକାରର ସମ୍ଭାବ୍ୟ ବିନ୍ୟାସ ମଧ୍ୟରେ 12ଟିରେ ମଞ୍ଜି ଗୋଲ ଓ 4ଟିରେ ମଞ୍ଜି କୁଞ୍ଚିତ ବା ଖଦଡ଼ା ହୋଇଥାଏ। ଅର୍ଥାତ୍ ଗୋଲ ଓ କୁଞ୍ଚିତ ମଞ୍ଜି ଥିବା ଗଛମାନଙ୍କର ଅନୁପାତ 3:1। ସେହିପରି 12ଟିରେ ମଞ୍ଜି ହଳଦିଆ ଓ 4ଟିରେ ମଞ୍ଜି ଶାଗୁଆ ହୋଇଥାଏ। ଅର୍ଥାତ୍ ଏଥିରେ ମଧ୍ୟ ହଳଦିଆ ଓ ଶାଗୁଆ ମଞ୍ଜି ଥିବା ଗଛମାନଙ୍କର ଅନୁପାତ 3:1। ପରବର୍ତ୍ତୀ ପ୍ରଶ୍ନଟି ଆମର ଥିଲା ଯେ ଦ୍ୱିସଙ୍କରଣ ପରୀକ୍ଷଣ। ତ ଦୁଇ ଯୋଡ଼ା ବିକଳ୍ପୀ ଗୁଣ ଏକ ସମୟରେ କିପରି ପରବର୍ତ୍ତୀ ପିଢ଼ି ଗୁଡ଼ିକରେ ସଂରକ୍ଷିତ ହେଉଛି ତାହା ଜାଣିବା ପାଇଁ ମେଣ୍ଡେଲ ଦ୍ୱିସଙ୍କରଣ ପରୀକ୍ଷଣ କରିଥିଲେ। ସେଇଥିପାଇଁ ସେ ଗୋଲ ବା ଆର୍ ଆର୍ ହଳଦିଆ ୱାଇ ୱାଇ ମଞ୍ଜି ଥିବା ମଟର ଗଛ ସହିତ କୁଞ୍ଚିତ ବା ଖଦଡ଼ା ବା ସ୍ମଲ୍ ଆର୍ ଆର୍ ଓ ଶାଗୁଆ ସ୍ମଲ୍ ୱାଇ ୱାଇ ମଞ୍ଜି ଥିବା ମଟର ଗଛର ସଂକରଣ କରି ପରବର୍ତ୍ତୀ ପିଢ଼ି ପାଇଁ ମଞ୍ଜି ସଂଗ୍ରହ କଲେ। ପୂର୍ବପରି ମେଣ୍ଡେଲ ପୈତୃକ ପିଢ଼ିରେ ଶୁଦ୍ଧ ପୈତୃକ ଗଛ ବା RRYY ଏବଂ RRY ନେଇ ସଂକରଣ କରିଥିଲେ। F1 ପିଢ଼ିରେ ଉପୁଜୁଥିବା ଗଛଗୁଡ଼ିକ ସଂକର ବା RRYY ହୋଇଥିଲେ ମଧ୍ୟ ସମସ୍ତ ଗଛରେ ମଞ୍ଜି ଗୋଲ ଓ ହଳଦିଆ ହୋଇଥିଲା, ଯେଉଁଥିରେ ମେଣ୍ଡେଲଙ୍କର ପ୍ରଭାବୀ ଗୁଣ ନିୟମ ପୁନଃ ପ୍ରମାଣିତ ହୋଇପାରିଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ଅନୁରୂପୀ ଅଙ୍ଗ। ତ ଅଙ୍ଗଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, ମାତ୍ର ସେଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ରହିଛି। ଉଦାହରଣ ସ୍ୱରୂପ ମଶାର ଡେଣା, ପାରାର ଡେଣା ବା ବାଦୁଡ଼ିର ଡେଣା, ଏଗୁଡ଼ିକୁ ଅନୁରୂପୀ ଅଙ୍ଗ କୁହାଯାଏ। ତ ପିଲେ 9 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ବର୍ତ୍ତମାନ 10 ନମ୍ବର ଯେଉଁ କହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ, 10 ନମ୍ବର ସମସ୍ତ ପ୍ରଶ୍ନ ଆଲୋଚନା କରିବା। ତାପରେ ଆମେ 11 ନମ୍ବରକୁ ଯିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ ଏଠି କହିଛି, 5ଟି ପ୍ରଶ୍ନ ଅଛି। ତ ପିଲେ 10 ନମ୍ବର ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ନିହାତି ସାଙ୍ଗସାଥିରେ ଭିଡ଼ିଓଟିକି ସେୟାର କରିଦିଅ ଏବଂ ଚ୍ୟାନେଲଟିକୁ ମଧ୍ୟ କ'ଣ ସବସ୍କ୍ରାଇବ୍ କଲେ ଯାହା ଭିଡ଼ିଓ ସବୁ ଅପଲୋଡ଼ ହେବ ତୁମେ ଆଗ ସର୍ବପ୍ରଥମେ ପାଇପାରିବ। ତ 10 ନମ୍ବର କ ପ୍ରଶ୍ନ ଅଛି, କେଉଁ ଦୁଇଟି ଗୋଷ୍ଠୀର ପ୍ରାଣୀ ଭିତରେ ଆର୍କିଓପଟେରିକ୍ସ ସଂଯୋଗ ସ୍ଥାପନ କରୁଛି? ତ କେଉଁ ଦୁଇଟି ଗୋଷ୍ଠୀର ପ୍ରାଣୀ ଭିତରେ ଆର୍କିଓପଟେରିକ୍ସ ସଂଯୋଗ ସ୍ଥାପନ କରୁଛି? ଉତ୍ତର ଲେଖିବ, ସରୀସୃପ ଓ ବିହଙ୍ଗ ଏହି ଦୁଇ ଗୋଷ୍ଠୀର ପ୍ରାଣୀ ଭିତରେ ଆର୍ଜିଓ ବା ଆର୍କିଓପଟେରିକ୍ସ ସଂଯୋଗ ସ୍ଥାପନ କରୁଛି। ପରବର୍ତ୍ତୀ ପ୍ରଶ୍ନ ଖ, କଖାରୁ ଗଛର ଆକର୍ଷି ଓ ବୋଗନ ବିଲାର କଣ୍ଟା ଭିତରେ କି ସମ୍ପର୍କ ରହିଛି? ତ କଖାରୁ ଗଛର ଆକର୍ଷି ଓ ବୋଗନ ବିଲାର କଣ୍ଟା ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କର ଉଦ୍ଭବ ଏକାପରି। ଏହି ସମସ୍ତଙ୍କର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ ଏବଂ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମ ସମାନ। ଏହି ଦୁଇଟି ଯାକ ଅଙ୍ଗ ସମଜାତ ଅଙ୍ଗ ଅଟେ। ଗ ପ୍ରଶ୍ନ, ପତଙ୍ଗର ଡେଣା, ପାରାର ଡେଣା ଓ ବାଦୁଡ଼ି ଡେଣା ଭିତରେ କି ସମ୍ପର୍କ ରହିଛି? ତ ଅଙ୍ଗଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, ମାତ୍ର ସେଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ରହିଛି। ଉଦାହରଣ ସ୍ୱରୂପ ମଶାର ଡେଣା, ପାରାର ଡେଣା ବା ବାଦୁଡ଼ିର ଡେଣା ଏଗୁଡ଼ିକ ଅନୁରୂପୀ ଅଙ୍ଗ ଅଟନ୍ତି। ପରବର୍ତ୍ତୀ ଘ ପ୍ରଶ୍ନ, ଡାରୱିନଙ୍କ 1859 ମସିହାରେ ପ୍ରକାଶିତ ବହିଟିର ନାମ କ'ଣ? ତ ଉତ୍ତର ଲେଖିବ ଯେ 1859 ମସିହାରେ ଡାରୱିନଙ୍କ ଦ୍ୱାରା ଲିଖିତ ପୁସ୍ତକ ଦି ଅରିଜିନ୍ ଅଫ୍ ସ୍ପେସିସ୍ ଇଂଲଣ୍ଡରେ ପ୍ରକାଶିତ ହୋଇଥିଲା। ତ ବହିଟାର ନାମ କ'ଣ ଥିଲା ନା ଦ କ'ଣ ଦ ଅରିଜିନ୍ ଅଫ୍ ସ୍ପେସିସ୍। ପ୍ରଶ୍ନ, ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରିର ପ୍ରମୁଖ କାରକ ଗୁଡ଼ିକ ଉଲ୍ଲେଖ କର। ତ ମଡ଼ର୍ଣ୍ଣ ସିନ୍ଥେଟିକ୍ ଥିଓରିର ପ୍ରମୁଖ କାରକ ଗୁଡ଼ିକ ହେଉଛି କ'ଣ? ନବଭବନ, ବିଭେଦାୟନ, ଉଦ୍ବରଣ ଏବଂ ଅନ୍ତରଣ। ତ ପିଲେ, 10 ନମ୍ବର ତୁମର ପାଞ୍ଚଟି ଯାକ ପ୍ରଶ୍ନର ଆମେ ସବୁ ଉତ୍ତର ଆଲୋଚନା କଲେ। ତାପରେ 11 ନମ୍ବର କହିଛି ଏଠି ମଧ୍ୟ ପାଞ୍ଚଟି ପ୍ରଶ୍ନ ଦେଇଛି। 11 ନମ୍ବରରେ ଆମକୁ ଏଠି କହିଛି ଯେ ଗୋଟିଏ ପ୍ରଶ୍ନ ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ଏଠି ଯେଉଁ କ ପ୍ରଶ୍ନ ଅଛି ଯେ ମେଣ୍ଡେଲ ତାଙ୍କର ବଂଶାନୁକ୍ରମ ପରୀକ୍ଷା କେଉଁ ଗଛରେ କରିଥିଲେ? ତ ଏହାର ଉତ୍ତର ଆମେ କ'ଣ ଲେଖିବା? ତ ପିଲେ, 11 ନମ୍ବର କ ପ୍ରଶ୍ନ ଯେଉଁ ଅଛି ଯେ ମେଣ୍ଡେଲ ତାଙ୍କର ବଂଶାନୁକ୍ରମ ପରୀକ୍ଷା କେଉଁ ଗଛରେ କରିଥିଲେ, ତୁମେ ଲେଖିବ କେଉଁ ଗଛ ନା ମଟର। କ'ଣ ଲେଖିବ? ମଟର ଗଛ ଲେଖିବ। ମେଣ୍ଡେଲ ତାଙ୍କର ବଂଶାନୁକ୍ରମ ପରୀକ୍ଷା ମଟର ଗଛରେ କରିଥିଲେ। ଭଲସେ ପିଲେ ମନେ ରଖ, ମଟର। ତା ପରବର୍ତ୍ତୀ ଆମେ ପ୍ରଶ୍ନଟିକୁ ଯିବା ଖ, ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷା କେତୋଟି ବିକଳ୍ପ କାରକକୁ ନେଇ ହୋଇଥିଲା? କେତୋଟି ନା ଦୁଇଟି। ଖ ପ୍ରଶ୍ନର ଉତ୍ତର ଲେଖିବ ଦୁଇଟି। ଦୁଇଟି ପିଲେ, ଦୁଇ ଗୋଟି ବା ଦୁଇଟି ଲେଖିବ। ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷା ଦୁଇଟି ବିକଳ୍ପ କାରକକୁ ନେଇ ହୋଇଥିଲା। ଗ ପ୍ରଶ୍ନ, ଗୋଟିଏ ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ା ଗଛ ମଧ୍ୟରେ କୃତ୍ରିମ ସଂକରଣ କରି ମେଣ୍ଡେଲ F1 ପିଢ଼ିରେ କେଉଁ ଗଛ ଦେଖିବାକୁ ପାଇଥିଲେ? କେଉଁ ଗଛ ବୋଲେ ନା ଶଙ୍କର ଗେଡ଼ା। କ'ଣ ଲେଖିବ? ଶଙ୍କର ଗେଡ଼ା, ଗ ପ୍ରଶ୍ନର ଉତ୍ତର। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନଟିକୁ ଯେ ଦ୍ୱିସଂକରଣ ପଦ୍ଧତିରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? କେତେ ପ୍ରକାର ପିଲେ ନା ଆମର 4 ପ୍ରକାର। କେତେ ପ୍ରକାର ଲେଖିବ? 4 ପ୍ରକାର। ଘ ପ୍ରଶ୍ନର ଦ୍ୱିସଂକରଣ ପଦ୍ଧତିରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ମିଳିଥାଏ ନା 4 ପ୍ରକାର। ତାପରେ ଉଁକୁ ଯିବା। ପତଙ୍ଗର ଡେଣା, ପାରର ଡେଣା ଓ ବାଦୁଡ଼ିର ଡେଣା କି ପ୍ରକାର ଅଙ୍ଗ ଅଟନ୍ତି? କି ପ୍ରକାର ନା ଅନୁରୂପୀ। କ'ଣ ପିଲେ ଲେଖିବ? ପତଙ୍ଗର ଡେଣା, ପାରର ଡେଣା ଓ ବାଦୁଡ଼ିର ଡେଣା କି ପ୍ରକାର ଅଙ୍ଗ ଅଟନ୍ତି ନା ଅନୁରୂପୀ ଅଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 12 ନମ୍ବର କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର କଥା କୁହାଯାଇଛି ଏଠି। ତ 12 ନମ୍ବର କ ପ୍ରଶ୍ନ ଅଛି, ଏକ F1 ପିଢ଼ି ଡେଙ୍ଗା ଗଛର ସ୍ୱପରାୟଣ ପରେ F2 ପିଢ଼ିରେ ଉପୁଜୁଥିବା ଡେଙ୍ଗା ଓ ଗେଡ଼ା ଗଛର ଅନୁପାତ ଡ୍ୟାସ୍ ଅଟେ। କେତେ ଅଟେ ନା 3:1। ଉତ୍ତର କ'ଣ ପିଲେ ଲେଖିବ ତୁମେ? 12 ନମ୍ବର କର ଲେଖିବ 3:1। 12 ନମ୍ବର ପ୍ରଶ୍ନର ଏଇ ଯେଉଁ କ ପ୍ରଶ୍ନର ଏଇଠି ଉତ୍ତର ଲେଖିବ 3:1 ଅଟେ। ତାପରେ ଖ, ଉଦ୍ଭବ, ଗଠନ, ହାଡ଼ ବିନ୍ୟାସ ଓ ବିକାଶର କ୍ରମରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଉଥିବା ଅଙ୍ଗଗୁଡ଼ିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ସମଜାତ ଅଙ୍ଗ। ଏଇଠି ପିଲେ ଲେଖିବ କ'ଣ ନା ସମଜାତ ଅଙ୍ଗ। କେଉଁଠି ଲେଖିବ ନା ଏ ଯେଉଁ ଖ ପ୍ରଶ୍ନର ଉତ୍ତର। ତାପରେ ଗ ପ୍ରଶ୍ନକୁ ଯିବା ଯେ ମଣିଷ କୋଷରେ ଡ୍ୟାସ୍ ଯୋଡ଼ା ଅଟୋଜୋମ୍ ରହିଛି। କେତେ ଯୋଡ଼ା? ତ ଏଇଠି ବୋଲେ ଲେଖିବ 22 ଯୋଡ଼ା। କେତେ ଯୋଡ଼ା? 22 ଯୋଡ଼ା। ତାପରେ ଘ ପ୍ରଶ୍ନଟି ଆମେ ଦେଖିବା। ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷଣରେ F2 ପିଢ଼ିରେ ବିଭିନ୍ନ ପ୍ରକାର ଆପତ୍ୟ ଗୁଡ଼ିକଙ୍କ ଅନୁପାତ ହେଉଛି କେତେ ବା ଅନୁପାତ କେତେ? କ'ଣ ଲେଖିବ ପିଲେ? ଏଇଠି ଲେଖିବ 9:3। ଘ ପ୍ରଶ୍ନର ଉତ୍ତର। ତା ପରବର୍ତ୍ତୀ ପ୍ରଶ୍ନ ରହିଛି, ଅଷ୍ଟ୍ରଲୋପିଥେକସ୍ ଡ୍ୟାସ୍ ମହାଦେଶରେ ଚଳପ୍ରଚଳ କରୁଥିଲେ। ଏଇଟା ହେବ ପିଲେ ଆଫ୍ରିକା। ଏଇଠି ଲେଖିବ ଆଫ୍ରିକା। ପରବର୍ତ୍ତୀ 13 ନମ୍ବରକୁ ଆମେ ଯିବା।
ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟରେ ଲେଖ। ଆଚ୍ଛା, 1 ନମ୍ବର ସରି ପିରେ 13 ନମ୍ବର, 13 ନମ୍ବର କ କହିଛି ରାମାପିଥେକସ୍ ଆଜିକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ ଏସିଆରେ ଚଳପ୍ରଚଳ କରୁଥିଲେ। ତ ପିଲେ ଆଗ ଆମେ ସଠିକ୍ ଭାବରେ ଲେଖିବା। ଏଇ ଏସିଆକୁ କାଟି ଆମେ କ'ଣ ଲେଖିବା ନା ଏସିଆ ନୁହଁ, ଏଇଟା ପ୍ରକୃତରେ ହେବ ପିଲେ କ'ଣ ଆଫ୍ରିକା। କ'ଣ ଲେଖିବ? ଆଫ୍ରିକା। ତ ପିଲେ ରାମାପିଥେକସ୍ ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ, ଏଠି ଯେଉଁ ଏସିଆ ଦେଇଛି ଆକୁ କାଟିକି ତୁମେ ଲେଖିବ ଆଫ୍ରିକା ଲେଖିବ। ତା ପରବର୍ତ୍ତୀ ପ୍ରଶ୍ନ ଖ ଅଛି, ଆଜିକି 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବାସ କରୁଥିବା ଶିବାପିଥେକସ୍ ନିଆଁର ବ୍ୟବହାର ଜାଣିଥିଲେ। ତ ପିଲେ ଏଇ ଯେଉଁ ଶିବା ପିଥେକସ୍ ଇଚ୍ଛା ହେବନି, ଏଇଟା କ'ଣ ହେବ ନା ହେବ କ'ଣ ହୋମୋସାପିଏନ୍ସ। କ'ଣ ହେବ? ହୋମୋସାପିଏନ୍ସ। ହୋମୋସାପିଏନ୍ସ। ହଁ, ହୋମୋସାପିଏନ୍ସ ଲେଖିବ। କ'ଣ ପିଲେ ଲେଖିବ? ଏ ଯେଉଁ ଖ ପ୍ରଶ୍ନର ଉତ୍ତର ଏ ଶିବା ପିଥେକସ୍ କାଟି ଲେଖିବ ହୋମୋସାପିଏନ୍ସ। ହୋମୋସାପିଏନ୍ସ। ତା ପରବର୍ତ୍ତୀ ପିଲେ ଗ ପ୍ରଶ୍ନ ଅଛି, ମେରୁଦଣ୍ଡୀଙ୍କର ଠାରେ ଭ୍ରୂଣାବସ୍ଥାରେ ମେରୁଦଣ୍ଡ ସ୍ଥାନରେ ଏହାର ପୂର୍ବାବସ୍ଥା ଗାଲି ଛିଦ୍ର ରହିଥାଏ। ତ ଗାଲି ଛିଦ୍ର ସେଇଟା ହେବନି, ଏଇଟା ହେବ ପିଲେ କ'ଣ? ଏ ଗାଲି ଛିଦ୍ର କାଟିକି ଏଠି ଲେଖିବ ପୃଷ୍ଠରଜ୍ଜୁ। ପୃଷ୍ଠରଜ୍ଜୁ ରହିଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ ଘ, ମଣିଷ ବୃହଦନ୍ତ୍ରରେ ଥିବା ଆପେଣ୍ଡିକ୍ସ ଅନୁରୂପୀ ଅଙ୍ଗର ଏକ ଉଦାହରଣ ଅଟେ। ଇଏ ମଣିଷ ବୃହଦନ୍ତ୍ରରେ ଥିବା ଆପେଣ୍ଡିକ୍ସ ଅନୁରୂପୀ ଅଙ୍ଗର ଏକ ଉଦାହରଣ ଅଟେ। ତ ପିଲେ ୟାର ତୁମେ ଅନୁରୂପୀ କାଟିକି ଲେଖିବ ଅବଶେଷାଙ୍ଗ। କ'ଣ? ଅବଶେଷାଙ୍ଗ ଅଙ୍ଗର ଏକ ଉଦାହରଣ ଅଟେ। ଅନୁରୂପୀ ଏଠି କାଟିକି ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଡାଇନୋସର ମାନେ ସିନାଜୋଇକ ମହାଯୁଗରେ ପୃଥିବୀରେ ରାଜତ୍ୱ କରିଥିଲେ। ତ ଏଇଟା ହେବ ମେସୋଜୋଇକ। ମେସୋଜୋଇକ, ଏଇଟା ଜ ପିଲେ ମେସୋଜୋଇକ। ଡାଇନୋସର ମାନେ ମେସୋଜୋଇକ ମହାଯୁଗରେ ମୃତ୍ୟୁ ରାଜ କରିଥିଲେ। ସିନୋଜୋଇକ କାଟିଦେବ, ଯେହେତୁ ଆମକୁ କ'ଣ ନା ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇକି ଠିକ୍ ବାକ୍ୟ ଲେଖିବାକୁ ହେବ। ଏଇଟା ସିନାଜୋଇକ କାଟି ମେସୋଜୋଇକ ଲେଖିବ। ଇଏ ଗଲା ଆମେ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରେ। ତାପରେ ଦେଖିବା 14 ନମ୍ବର ଶେଷ ପ୍ରଶ୍ନ କ'ଣ ଏଠି ପ୍ରଶ୍ନ ଅଛି ଆମ ପାଖରେ। 14 ନମ୍ବର କହିଛି ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ଯେମିତିକି ମେଣ୍ଡଲଙ୍କ ଏକ ସଂକରଣ ପରୀକ୍ଷଣ 3:1, ସେମିତି କହିଛି ମେଣ୍ଡଲଙ୍କ ଦ୍ୱିସଂକରଣ ପରୀକ୍ଷଣ କ'ଣ ହେବ। କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେବ 9:3। କେଉଁଟା କ ପ୍ରଶ୍ନର ଉତ୍ତର। ସେଇଭଳି ଖ କହିଛି ସୁଧ ଡେଙ୍ଗା କ'ଣ ବିଗ୍ ଟି ଟି, ସେମିତି ସୁଧ ଗେଡ଼ା କ'ଣ ହେବ, ଏଇଟା ସ୍ମଲ୍ ଟି ଟି ହେବ। ଏଇଠି ସ୍ମଲ୍ ଟି, ଏଇଟା ପିଲେ ଟି ଟି, ସ୍ମଲ୍ ଟି ଟି ଏଇଠି ଲେଖିବ। ତାପରେ ଗ କହିଛି ବାଦୁଡ଼ି ଡେଣା ମଣିଷର ହାତ ସମଜାତ ଅଙ୍ଗ, ପତଙ୍ଗର ଡେଣା ବାଦୁଡ଼ିର ଡେଣା ଏଇଟା କ'ଣ ହେବ ନା ଅନୁରୂପୀ ଅଙ୍ଗ। ଏଇଠି ତୁମେ ଲେଖିବ ପିଲେ ଅନୁରୂପୀ ଅଙ୍ଗ। ଅନୁରୂପୀ ଅଙ୍ଗ। ତାପରେ ଘ ପ୍ରଶ୍ନ ଆମର ଏଠି ଅଛି ଯେ ପୃଷ୍ଠର ଯେଉଁ ମେରୁଦଣ୍ଡ ଗାଲି ଛିଦ୍ର କ'ଣ ହେବ ଫୁସଫୁସ। ଏଇଠି ପିଲେ ଲେଖିବ ଫୁସଫୁସ, ଫୁସଫୁସ ଲେଖିବ ଘ ପ୍ରଶ୍ନର ଉତ୍ତର। ତାପରେ ଉଁ ପ୍ରଶ୍ନଟି ଆମର ଅଛି ଶେଷ ପ୍ରଶ୍ନ, ରାମାପିଥେକସ୍ ଆଫ୍ରିକା, ଶିବାପିଥେକସ୍ ଏଇଠି ଲେଖିବ କ'ଣ? ଏସିଆ। ଏସିଆ। ତ ପିଲେ, ତୁମ ସମସ୍ତ ପ୍ରଶ୍ନର ଆମେ ସଠିକ୍ ଉତ୍ତର ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗସାଥିରେ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆଉ ସବୁ ବିଷୟର ପ୍ରଶ୍ନ ଏବଂ ତାର ସଠିକ୍ ଉତ୍ତର ମଧ୍ୟ ଆମେ ଆଲୋଚନା କରିଛୁ। ଯଦି ଭିଡ଼ିଓ ସବୁ ନ ଦେଖିଛ, ଯାଇ ଶୀଘ୍ର ଶୀଘ୍ର ଦେଖିଦିଅ।